ମାଆଙ୍କର ଭସାଣି ନେଇକି ଗଲେ, ମୋ ଛୁଆ ଦୁଇଟାକୁ ଭସେଇ ଦେଇଗଲେ। ଆଜି ମୋ ପରିବାରରେ ଆଖିରୁ ଲୁହ ବୋହୁଛି। ଦଶହରାରେ ପିଲାମାନଙ୍କୁ ମାମୁଁ ଘରକୁ ମୋ ସାନ ଭାଇ ପିଲା ଛୁଆଙ୍କୁ ନେଇ ଛାଡ଼ିକି ଆସିଥିଲା, ଟିକେ ଖୁସିରେ ବୁଲାବୁଲି କରିବେ ବୋଲି। ଯେ ଆଜି ସକାଳ 10ଟା ଭିତରେ ଆମେ ଖବର ପାଇଲୁ ଯେ ଦୁଇଟାକ ଛୁଆ ପୋଖରୀରେ ପଡ଼ିଯାଇଛନ୍ତି। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି କି ଖରାପ ଅଛି ସେ ନ୍ୟୁଜ୍ ଆମ ପାଖକୁ ଆସିଲାନି, କେବଳ କାନ୍ଦ ଭଏସ୍ଟା ଆସିଲା। ମୁଁ ଏତିକି କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମାଆଙ୍କର ଦୁର୍ଗା ମାଆଙ୍କର ଭସାଣି ନେଇକି ଗଲେ, ମୋ ଛୁଆ ଦୁଇଟାକୁ ଭସେଇ ଦେଇଗଲେ। ଆଜି ମୋ ପରିବାରରେ ଆଖିରୁ ଲୁହ ବୋହୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ କିଛି ମୋ ଅନ୍ତର ଭିତରୁ କିଛି ହିଁ ବାହାରୁନାହିଁ, ଏତିକି ହିଁ। ତାଙ୍କର ଗୋଟେ ପୁଅ, ଝିଅ ହେଲା ବଡ଼ 13 ବର୍ଷ, ଆଉ ପୁଅ ହେଲା 8 ବର୍ଷ। 8 ବର୍ଷ। ମାମୁଁ ଘରକୁ ଏଇ ଶୁକ୍ରବାର ଠାରୁ ଯାଇଥିଲେ, ଶୁକ୍ରବାର ଯାଇଥିଲେ। ଯେହେତୁ ଦୁର୍ଗା ପୂଜା ଗୋଟେ ଖୁସି ବାସି, ମାମୁଁ ଘରକୁ ପିଲାମାନେ ଚାହାନ୍ତି ଯିବା ପାଇଁ, ଯେ ସେ ଖୁସିରେ ସେମାନେ ଯାଇଥିଲେ। ଯେ ଏମିତି ଦୁର୍ଘଟଣା ଘଟିବ ବୋଲି, ଯେ ପ୍ରତ୍ୟେକ ବର୍ଷ ମା ଆସନ୍ତି, ମା ହିଁ ବିସର୍ଜନ ହୁଅନ୍ତି, ଭସାଣ ହୁଏ, କିନ୍ତୁ ମୋ ଛୁଆ ଦୁଇଟାକୁ ଭସାଇ ଦେଇକି ମା ପଳେଇଲେ। ମୁଁ ଏତିକି କହିବି, ଆଉ କିଛି କହିବାକୁ ଚାହୁଁନି। ବଡ଼ ବାପା ହେବେ। ପିଲା ଦୁଇଟାକ ଏଇଠି ଭଲ ପାଠ ପଢ଼ୁଥିଲେ, ଭଲ ପିଲା ଦୁଇଟାକ, ବହୁତ ତାଙ୍କର ଆକ୍ଟିଭନେସ୍ ଥିଲା, ଆଉ ସେମାନେ ଭାରି ଖୁସାଣିଆ ପିଲା, ବହୁତ ଭଲ ପିଲା। ଆଉ ଆମ ଭାଗ୍ୟରେ ଏମିତି ଥବ ବୋଲି ଆମେ ଆଉ କହିପାରିବା କି? ଈଶ୍ୱରଙ୍କର ବରାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ। ମା ଚାଲିଗଲେ, କିନ୍ତୁ ଆମ ଛୁଆ ଦୁଇଟାକୁ ନେଇ ଚାଲିଗଲେ। ଗୋଟେ ପୁଅ, ଝିଅ ବଡ଼ 13 ବର୍ଷର, ପୁଅ ହେଉଛି 8 ବର୍ଷର। ଗୋଟେ, ଆଉ କେହି ନାହାନ୍ତି। ଏ ଘରଟା ତିଆରି ହେଉଛି ତାର ସାନ ଭାଇର, ସେଗୁଟା ମୋର ତିଆରି ହେଉଛି। ବାପା ବି ଅଛନ୍ତି, ବସୁଛନ୍ତି, ବୟୋଜ୍ୟେଷ୍ଠ ଲୋକ। ଆମ ଭାଗ୍ୟରେ ଏମିତି ଆସିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ସେଗୁଡ଼ା ତ ଆମେ କହିପାରିବୁନି। ମାମୁଁ ଘରକୁ ଯାଇଥିଲେ, ପୋଖରୀ ଆଡ଼େ ବୁଲିବା ପାଇଁ ଛୁଆ ଯାଇଥିଲେ। ମୁଁ ଭାବୁଛି ସାନ ବୋଧେ ପୁଅଟା ଛୋଟ ବୋଧେ ପଶିଯାଇଛି, ଯେତେବେଳେ ପଡ଼ିଯାଇଛି ଝିଅ ବୋଧେ ତାକୁ ଉଦ୍ଧାର କରିବା ପାଇଁ ହାତ ବଢ଼େଇଛି, ଯେତେବେଳେ ଇଏ ବି ଖସି ଯାଇଥିବ। ମାମୁଁ ଘରକୁ ସେ ଦଶହରାରେ ଯାଆନ୍ତି, ରଜରେ ଯାଆନ୍ତି, ଆଉ ନୂଆ ବର୍ଷରେ ଯାଆନ୍ତି। ତ ତାଙ୍କ ପାଖରେ ଗାର୍ଡ଼ିଆନ୍ ଯଦି କିଏ ବୟସ୍କ ଲୋକ ଥାଆନ୍ତେ ତ ଆଟଲିଷ୍ଟ ତାଙ୍କୁ ବ୍ରେକ୍ କରିପାରିଥାନ୍ତେ। ଇଏ ଜାଣିପାରୁନାହାନ୍ତି, ଛୋଟ ଛୁଆ ପଶିଯାଇଛନ୍ତି। ଆଉ
ସେତେବେଳକୁ 9ଟା, 8:30, 9 ହେବ, ଫୋନ୍ ଆସି ପହଞ୍ଚିଲା ଯେ ଆମେ ମେଡ଼ିକାଲ ନେଇ ପଳେଇ ଯାଉଛୁ, ଏମିତି ଛୁଆ ଦୁଇଟା ଯାକ ପାଣିରେ ପଡ଼ିଗଲେ। ଆମେ ସେ ଦୌଡ଼ି ଗଲୁ, ନେଇଛନ୍ତି କି ନାହିଁ ମେଡ଼ିକାଲ। ଆମେ ଗଲାବେଳକୁ ସେ ମେଡ଼ିକାଲ ନେଇଯାଇଛନ୍ତି। ଆମେ ପୁଣି ମେଡ଼ିକାଲଟେ ଗଲୁ, ସେଠି ରେଜଲ୍ଟ ଯାହା ପାଇଲୁ କିଛି ନୁହଁ, ଆଉ କ'ଣ ସେସବୁ ନାହିଁ। ସିଏ ହସ୍ପିଟାଲ ପହଞ୍ଚିଲା ବେଳକୁ ତାଙ୍କ ଦେହରେ ଆଉ ଇଏ ନାହିଁ। ଧର ଏଠୁ ସେଠି 20 କିଲୋମିଟର, 20 କିଲୋମିଟର ରାସ୍ତା ଅଛି, 6 ନମ୍ବର ପହଞ୍ଚିଲା ବେଳକୁ ଆଉ କ'ଣ ତାଙ୍କର କିଛି ଅଛି? ସାମ୍ନାସାମ୍ନି ଯଦି ପାଖାପାଖି ହେଇଥାନ୍ତା, ଚଟକିଣି ଛାଣିଲେ କ'ଣ ଗୋଟେ କରିଦେଲା। ସିଏ ଏମିତି ହେଲା। ଆଉ ମାମୁଁ ଘରକୁ ବୁଲିବା ପାଇଁ ମାମୁଁ ଆସିକି ନେଇକି ଯାଇଥିଲା। ସକାଳେ ତାଙ୍କର ଯେତେବେଳେ ଆଲୋଚନା ହେଲା, ମୁଁ ବନ୍ଦ କଲି। ମୁଁ କହିଲି ଆମ ଗାଁରେ ତ ଠାକୁର, ସାରେ କାହିଁକି ମାମୁଁ ଘରକୁ ଯିବ? ବନ୍ଦ ବାନ୍ଦ ହେଇ ରହିଲେ। ସେ ମାମୁଁ ଆସିକି ସନ୍ଧ୍ୟାବେଳେ ପହଞ୍ଚିଗଲା, 7ଟା ବେଳେ। କହିଲା ନାଇଁ, ବାପା ପଠେଇଛନ୍ତି, ପିଲା ଯିବେ ଦଶହରା, ଆମର ସେଠି ପାଖରେ ଦଶହରା ହେଉଛି। ତାହେଲେ ଇଏ ପିଲା ବି ଆଗରୁ ଥରେ ଦୁଇଥର ମାମୁଁ ଘରେ ରହିକିରି ଆସିବା ଯିବା ହେଇଛି। ଆମେ ଆଉ ମନା କରିପାରିଲୁ ନାହିଁ। ମାମୁଁ ନେଇକି ଗଲା। 2 ଦିନ 3 ଦିନ ହେଲାଣି ଯାଇଛନ୍ତି। ଆଉ ସକାଳ 8ଟା 8:30ରେ ତ ଏଇ ଖବର। ହଁ, ଝିଅଟି ବଡ଼, ପୁଅଟି ସାନ। ଝିଅ ନବମରେ ପଢ଼ୁଥିଲା, ଇଏ ବି ପରୀକ୍ଷା ଦେଇଥାନ୍ତା। ଇଏ ଚତୁର୍ଥରୁ ପଞ୍ଚମକୁ ଯାଇଥାନ୍ତା ପୁଅ।
ଭଗବାନଙ୍କର ତ ଏଇ ବିଡ଼ମ୍ବନା, ଆଉ କ'ଣ କରାଯିବ?
ବର୍ତ୍ତମାନ ମୁଁ ତ ଅଲରେଡ଼ି ଡ୍ୟୁଟିକି ପଳେଇଥିଲି। ମିସେସ୍ ଫୋନ୍ କଲେ କି ଏମିତି ଗୋଟେ ଦୁର୍ଘଟଣା ଘଟିଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳକୁ, ଯାହା ତାଙ୍କଠାରୁ ତଥ୍ୟ ନେଲା ବେଳକୁ, ପ୍ରଥମ ଝିଅ ପୁଅ ଦୁଇ ଜଣ ଆଈଙ୍କ ସାଙ୍ଗରେ ଯାଇଥିଲେ ଗାଧେଇ। ଆଈକି କହିଲେ, ତମେ ଯାଅ, ଆମେ ଯାଉଛୁ। ତାପରେ ଆଈ ଯେତେବେଳେ ପଳେଇ ଆସିଛନ୍ତି, ପ୍ରଥମେ ଝିଅକୁର ଚୁଟି ଦେଖାଗଲା ସେ ଗୋଟେ ଘାସ ପାଖରେ। ପୁଅକୁ ତାର ପୁଅ କୁଆଡ଼େ ଯାଇକି ଝିଅକୁ ଖୋଜିଲା ପରେ, ତାପରେ ପୁଅକୁ ଖୋଜିଲେ। ଆଉ ପୁଅ କାହିଁ, ପୁଅ କାହିଁ ଦେଖିଲା ବେଳକୁ ଗାଁର ସମସ୍ତେ ଲୋକ ଅକ୍ଳାନ୍ତ ପରିଶ୍ରମ କରି ଜାଲ ଫାଲ ପକେଇକି ଲାଷ୍ଟକୁ ପୁଅକୁ ପାଇଲେ। ତାପରେ ପୁଅକୁ ପାଇକି ତ ଡକ୍ଟର ପାଖକୁ ନେଲେ। ସେ ଡକ୍ଟର କହିଲେ ଯେ ଡେଥ୍ ଡିକ୍ଲେୟାର କଲା ପରେ କ୍ୟାପିଟାଲ ହସ୍ପିଟାଲ ପଠେଇଲେ ପୋଷ୍ଟମର୍ଟମ ପାଇଁ। ଆମେ ସମସ୍ତେ ଯାଇ ସେଠି ପହଞ୍ଚିଲା ପରେ, ଯେହେତୁ ଇଏ ଦୁଇ ଜଣ, ଜଣେ 9 ବର୍ଷ, ଜଣକୁ 13 ବର୍ଷ, ସେଇଠି ଅତି ଛୋଟ ପିଲା, ଚତୁର୍ଥ କ୍ଲାସ୍ରେ ଜଣେ ପଢ଼ୁଛି, ଅଷ୍ଟମ କ୍ଲାସ୍ରେ ଜଣେ ପଢ଼ୁଛି।
ଏ କଥା ହେଉଛି ଭାଇ, ସେ ଦୁର୍ଗା ପୂଜା ଯାଇଥିଲେ ବୁଲିବା ପାଇଁ ଦଶହରାରେ?
ହଁ, ମାମୁଁ ଘରକୁ ଯାଇଥିଲେ। ମାମୁଁ
ମାଙ୍କର ତ ମେଲାଣି ହେଲା, ପିଲା ଦୁଇଟା ବି ଚାଲିଗଲେ, ମାଆଙ୍କୁ ବିଦାୟ ଦିଆଗଲା।
ସେଇଟା ତ କାଳ ବିଡ଼ମ୍ବନା। ଏଟା ତ କାହାକୁ ଏବେ ଦୋଷ ଆମେ ଦେଇପାରୁନୁ କି ସଠିକ୍ ଜିନିଷ ଜାଣିପାରୁନୁ। ଆମେ ଯାହା ଶୁଣା ଖବରରେ କି ଗାଧୋଇବା ଟାଇମ୍ରେ ଗୋଡ଼ ଖସିଗଲା, ଜଣକୁ ବଞ୍ଚେଇବାକୁ ଯାଇକି ଭାଇର ଗୋଡ଼ ଖସିଯାଇଛି। ତାପରେ ଗାଁ ଲୋକ ଦେଖିଲା ବେଳକୁ ଚୁଟି ଭାସୁଛି ଉପରେ। ତାକୁ ଯାଇକି ଉଦ୍ଧାର କଲା ବେଳେ ପୁଅ ନାହିଁ। ପୁଅକୁ ତାପରେ ଖୋଜିଲା ପରେ ପାଇଲେ। ସେ ବାପା ମାଆଙ୍କର ତ ଦୁଇଟି ଟୋଟାଲ ସନ୍ତାନ, ଦୁଇଟି ଟୋଟାଲ ସନ୍ତାନ ଦୁଇ ଜଣ ଯାକ ଚାଲିଗଲେ।